ବାଜିଲା ନିର୍ବାଚନୀ ବିଗୁଲ। ଲୋକସଭା ଓ ଓଡ଼ିଶା ସମେତ ଚାରି ରାଜ୍ୟର ବିଧାନସଭା ଭୋଟ ପାଇଁ ତାରିଖ ଘୋଷଣା କଲେ ଭାରତର ନିର୍ବାଚନ କମିଶନ। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତଟି ପର୍ଯ୍ୟାୟରେ ମତଦାନ, ଜୁନ୍ 4ରେ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ। ମେ 13, 20, 25 ଏବଂ ଜୁନ୍ 1ରେ ହେବ ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଲାଗି ଏପ୍ରିଲ 18ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସାରା ଦେଶରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ପ୍ରଚାର ସମୟରେ ଘୃଣା ସୃଷ୍ଟିକାରୀ ଭାଷଣ ଏବଂ ବ୍ୟକ୍ତିଗତ ସ୍ତରରେ ଆକ୍ଷେପକୁ ବାରଣ। ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀ ବିଜ୍ଞାପନ ଦେବା ସହିତ ଦଳ ବି ଜଣାଇବ ଏମିତି ଲୋକକୁ କାହିଁ ଦେଲୁ ଟିକେଟ। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ଚୂଡ଼ାନ୍ତ କଲା ରାଜ୍ୟ ବିଜେପି କୋର କମିଟି ଓ ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ଦିଗକୁ ନେଇ ସର୍ଟଲିଷ୍ଟ ହୋଇଛି ନା। ବିଜେଡିରେ ଟିକେଟ ବାଣ୍ଟୁଛି କିଏ? ବବିଙ୍କୁ ନିସ୍ୱାର୍ଥପର ଦର୍ଶାଇ ଦଳୀୟ ନେତାଙ୍କ ସୋସିଆଲ ମିଡିଆରେ କ୍ୟାମ୍ପେନିଂ। ମାମୁଙ୍କ ପରେ ଭିଣୋଇ ଅରିନ୍ଦମ ପଦ୍ମ ଶିବିରକୁ ଡେଇଁବା ପରେ ଦଳକୁ ଘାରିଛି କି ଆଗକୁ ଘାଇ ପଡ଼ିବାର ଚିନ୍ତା, ଉଠିଲା ପ୍ରଶ୍ନ। ଆସନ୍ତା 28 ତାରିଖ ସୁଦ୍ଧା ଶେଷ ହେବ ମ୍ୟାଟ୍ରିକ୍ ଖାତା ଦେଖା। ବୋର୍ଡ ସଭାପତିଙ୍କ ସୂଚନା, ନିର୍ବାଚନ ପାଇଁ ଖାତା ଦେଖାରେ କିଛି ସମସ୍ୟା ଥିଲେ ବି ନିର୍ଦ୍ଧାରିତ ସମୟରେ ଆସିବ ରେଜଲ୍ଟ। ଫଳ ପ୍ରକାଶନର 7 ଦିନ ଭିତରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଆସନ୍ତା 23 ପର୍ଯ୍ୟନ୍ତ ଇଡି କଷ୍ଟଡିକୁ ଗଲେ ବିଆରଏସ୍ର ନେତ୍ରୀ କେ କବିତା। ଦିଲ୍ଲୀ ମଦ ନୀତି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗତକାଲି ଗିରଫ କରିଥିଲା ଇଡି। ହାଇଦ୍ରାବାଦ ଘରୁ ଗିରଫ ପରେ ତାଙ୍କୁ ନିଆଯାଇଥିଲା ଦିଲ୍ଲୀ।